ଆମେ ଏବେ ଟିକେ ଯାଉଛୁ ସମ୍ବଲପୁର ସମଲେଶ୍ୱରୀଙ୍କ ମନ୍ଦିର, ଆଉ ଟିକେ ଗୋଲବଜାର ବି ଯିବୁ। ତାପରେ ଆସିଲେ ଢାବା ଯିବୁ। ସିପୁନ ବାପା ଘରେ ଅଛନ୍ତି, ଆଉ ବାକି ଆମେ ସମସ୍ତେ ଯାଉଛୁ। ପୁପଲୁ ତ
ଯୋଡ଼ିକି ବୋରିକି
ଯାଇ ବସିଯାଇଛି ଆଗରେ। ଆଉ
ଦେଖ।
ତ ଆଜି କିସ କିସ ଆଣିବୁ କହ?
ଗାଈ।
ସମ୍ବଲପୁରୀ ଦୋକାନରୁ।
ସମ୍ବଲପୁରୀ ଦୋକାନ ଯିବା।
ସମ୍ବଲପୁରୀ ଏଠି ତ ତାର ଭଲ ଷ୍ଟକ୍ ଅଛି।
ଶାଢ଼ୀ କିଣିବୁ।
ବେକାର ତେଲ ପୋଡ଼ି ଯାଉଛୁ।
ଡ୍ରେସ୍।
ଡ୍ରେସ୍ ପିସ୍ ବି ଦେଖିବା, ଯଦି ଭଲ ଲାଗିବ ତାହେଲେ ଆଣିବା।
ଟାଟା କରିଦେ।
ଆଚ୍ଛା, ଏତିକି ପ୍ଲାନ୍।
ବାଏ।
ତୁ କୁଆଡ଼େ ବାଇ କରିକି ଆମକୁ ଯାଉଛୁ?
ବାବା।
ପାଟିଟା ବହୁତ ବଡ଼। ଚାଲ ତାହେଲେ ଦେଖିବା ଆଉ ସମଲେଶ୍ୱରୀ ମନ୍ଦିର ଟିକେ ଦର୍ଶନ
ଭୋ।
ଦର୍ଶନ ବି କରିଦବା ମାଙ୍କ।
ଭୋ।
ଦର୍ଶନ କରିଦବା।
ତାପରେ ଜୟ ମା ସମଲେଇ କହିକି ଚାଲିବା ଆଉ।
ଏଇଠି। ଏଇ ଭୋ ଗାଈ।
ଏଲୋ, ଆଉ ଟିକେ, ଆଉ ଟିକେ।
ଆବାଜ କରିଦେ।
ଆଉ ଟିକେ କରିଦେ।
ଆବାଜ କରିଦେ।
ଆମେ ପଳେଇବା ଆଜି, କାଲିକି ଫେର ତ।
ଆମେ ଆସି ପହଞ୍ଚିଗଲୁ ମା ସମଲେଶ୍ୱରୀ ମନ୍ଦିର ପାଖରେ। ପୁପଲୁ ଏଠି ମାଇଙ୍କ ପାଖରେ, ଛବିନାନୀ ଭୋଗ ଧରିଛି। ସନ୍ଧ୍ୟାବେଳେ ଦେଖନ୍ତୁ, ମାଙ୍କ ମନ୍ଦିର ପୁରା ଲାଇଟ୍ ପଡ଼ିକି କେତେ ସୁନ୍ଦର ଦେଖାଯାଉଛି। ତ ଦର୍ଶନ ଭଲସେ କରିସାରିକି ଯାଉଛୁ ଏବେ ଗାଡ଼ି ପାଖକୁ, ତାପରେ ଯିବୁ ଗୋଲବଜାର। ତ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ସେଠି ଆମେ କ'ଣ କରୁଛୁ କ'ଣ ନାହିଁ। ତ ଆମେ ଆସିକି ପହଞ୍ଚି ଯାଇଛେ ଗୋଲବଜାର ପାଖରେ, ଆଉ ଦେଖିବା କେଉଁ ଦୋକାନ ଯିବୁ ଆଉ। ନା, ଭିଡ଼ିଓ ପାଇଁ। ଛବିନାନୀ, ତ ଡ୍ରେସ୍ କିଣିକି ତ ମନ ଖୁସି ହେଲା?
ହଁ।
ଆଇର ଶାଢ଼ୀ?
ବଢ଼ିଆ।
କୁନି ମାମୁଁ, ତମର ଦେଖାଯାଉନି।
କୁନି ମାମୁଁ।
ତମର ମନ ଖୁସି ହେଲା?
ନା।
ତମ ମାଙ୍କ ପାଇଁ ଶାଢ଼ୀ କିଣିଲ?
ନା।
ତମ ଧର୍ମ ପତ୍ନୀଙ୍କ ପାଇଁ ଶାଢ଼ୀ କିଣିଲ, ଏ ଡ୍ରେସ୍ ଫ୍ରେସ୍ କିଣିଲ?
ପଇସା
ଶାଢ଼ୀଟା ଟିକେ ଫଟୋ।
ତମର ତ ଡ୍ରେସ୍ ପିସ୍ ର ପଇସା ଖର୍ଚ୍ଚ ହେଲାନି, ତମ କାଇଁ ମନ ଦୁଃଖ କରୁଛ?
ମୋର କେଇଟାରେ ଖର୍ଚ୍ଚ।
ଏଇଟା କିଏ କି ପହଞ୍ଚିଗଲେ ବେଦୀ ଢାବା ଖାଇବା ପାଇଁ।
କୁଆଡ଼େ ଗଲେ ଏମାନେ?
ମୋର ନା, ମୁଁ ଖାଇମିନି। ମୁଁ ଆଜି ଢାବା ସ୍ପେଶାଲ ଖାଇବା ଫର ପୁପଲୁ।
Wow wow.
ମତେ ଦେ, ମତେ ଦେ।
ମତେ ଗୋଟେ, ମତେ ଗୋଟେ, ମତେ ଗୋଟେ।
ତୁ ଖାଇଦେ, ତୁ ଖାଇଦେ।
ଅଜାଙ୍କୁ ଦେ, ଅଜା। ଗୋଟେ ନେ, ଗୋଟେ ନେଇକି ଦେ।
ମଜା।
ଏଇଟା ମଟନ୍, ଏଇଟା ଫିଶ୍।
ଥିଲା ପୁବଲୁ ଖାଇବା ରୁଟି ଆଉ ଏଇ ଗ୍ରୀନ୍ ମଟର କୋବି ଭଜା। ସେ କିନ୍ତୁ ତଡ଼କା ନାନ୍ର ତା ମନ। ମୋ ଅଜା ଖାଇ ଦଉଛନ୍ତି ତଡ଼କା ନାନ୍, ମୋତେ ଦେଇଦେଲେ ରୁଟି ଶୁଖିଲା ଭଜା। ଗେଲୁ, ଗେଲୁ, ଏ ଟିକେ ଦେଖିଦେ, ଦେଖିଦେ। ୟମି କରତେ କରତେ ତୋର ଏମିତି ହେଇଗଲା। ଖାଇନି ସିଏ।
ସେ ଖାଇନି, ସେ ଟିକେ ଟିକେ ଦଉଥିଲି ତାକୁ। ଏଇଟା ନା ବେଶୀ ରାଗ ହେଇନି, ଠିକ୍।
ଗେଲୁ। ୟମି। ତୁ କ'ଣ ଖାଇବୁ? କ'ଣ ଖାଇବୁ ଗେଲୁ? ହଁ, ଖାଇବୁ?
ଶୁଖୁଆ। କିସ କହୁଛୁ?
ତୁ ଦେଶୀ ଶୁଖୁଆ ଖାଇବୁ? ତୁ ଲୁଣି ଶୁଖିଆ ଖା, ଲୁଣୁ ଶୁଖୁଆ।
ଇଲସି ଶୁଖୁଆ ଖାଇବୁ?
ଇଲସି ଖାଇବୁ? ଇଲସି ଖାଉ ବାବା, ତୁମେ ନେଇକି ଖାଅ। ତୁମେ ନେଇ ଆସ ସେ ହାତଟା ଆଣିକି, ତୁମେ ନେଇ ଆସିକି ଖାଅ। ଦେଖ ଦେଖ ଗେଲୁ, ଅଜା ନେଇଗଲେ, ଅଜା ନେଇଗଲେ। ଏଇ ଦେଖ ଗେଲୁ, ଅଜା ନେଇଗଲେ, ଅଜା ନେଇଗଲେ। ବାସ୍। ଏଇଟା ଆମ ଖାଇବା ଆସିକି ଏବେ ପହଞ୍ଚିଲା। ଭେଜ୍ ବାଲାଙ୍କର ଖାଇବା ସରିଗଲାଣି। ଆଣିଲୁ ଆଜି ଯାଇଥିଲୁ କହ।
ମୁଁ ନା ଏଇ ଡ୍ରେସ୍ ପିସ୍ଟା ଆଣିଛି, ହେଲା।
ହଁ।
ଚୁନିଟା କେତେ ସୁନ୍ଦର ହେଇଛି।
ଗୋଲବଜାର ବୁଲି ବୁଲିକି ତାହେଲେ ଆଣିଛୁ ନା?
ଆଉ ନା, ମୋ ଶାଶୁ ମାଙ୍କ ପାଇଁ ଗୋଟେ ବଢିଆ ଶାଢୀ ଆଣିଛି।
ଯା।
ବୁଝିଲୁ? ଦେଖ।
ଇଏ ଗୋଟେ ଛୁଆ, ଆକୁ ରାତି 12ଟା ହେଲାଣି ନିଦ ନାହିଁ। ମାମା ମାମା। ବଢିଆ ହେଇଛି। ଆମକୁ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଆମକୁ ତ ଭଲ ଦେଖାଯାଉଛୁ, ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ବାପା ଆଜି ସକାଳୁ ବ୍ରେକଫାଷ୍ଟ କରିକି ରାଉରକେଲା ପଳେଇବେ। ନାତି ବସିକି ଖୁଏଇ ଦେଉଛୁ ଅଜାଙ୍କୁ ସବୁ। ଖୁଏଇ ଦେ, ଖୁଏଇ ଦେ, ନେ ନେ, କଣ ନିଅ। ହେଲେ ଟିକେ କହିଲୁ ୟମି। ଟିକେ କହିଦେ ଗେଲୁ ୟମି। ତୁ ଟିକେ ଖାଇଦେ।
ମତେ ମତେ।
ଇମୋସନାଲ ଅତ୍ୟାଚାର।
ମିଚମିଚି କରିକି ଅନଉଛି।
ରାତିରେ ତ ମା ପାଖରେ ବି ଶୋଇଲାନି, ଭାଉଜ ପାଖରେ।
କେମିତି ଜାଣୁଛି ବେ?
ଶୋଇଲା, ଶୋଇଲା, ଶୋଇଲା।
ତୋର ସବୁ ଲୁଗା ଓଦା ହେଇଯିବ।
ଗେଲୁ, ଆଈ ପଳେଇବେ, ତୁ କାନ୍ଦୁଛୁ?
କିସ ମୋ ସ୍ତ୍ରୀଟା।
ରଖିବ ଆଉ।
ଆଁ?
ଏବେ ସ୍ମାର୍ଟ I ପାଇବ ନା ଆଉ।
ସ୍ମାର୍ଟ ମୋ ପାଖକୁ ଆ, ମୋ ପାଖକୁ ଆ।
ବହୁତ ଚାଲ।
ତୁ ବେପାରୀ ଛୁଆ ନା?
ନା, ସେ
ଓ
ଆଖି ଆଉ ଖୋଲୁନି ସେ। ଆଖି ଖୋଲୁନି।
କହିଲେ ଆଈମାନେ ମୋ ଇମୋସନ ବୁଝିବେ।
ତୁ ବେପାରୀ ଛୁଆ ନା? ସକାଳେ ଯାଇକି ମଟର ବି
ସାଙ୍ଗେ ସାଙ୍ଗେ ଖାଇ ଦଉଥିଲା।
ପାଠ ପଢିଲା ବେଳେ ଏରକମ ହବ। ଏବେ ଜଣା ପଡିଗଲା। ବୁଝି ନାନୀ ଆସି ନଉଛନ୍ତି। ବାପାକୁ ଆମେ ଯିବା।
ଚଷମା 80 ଟଙ୍କା।
ଚଷମା ଆଉ ଏଇଟା କାର? ବାବଲା କା ନା ତମର? ବାବଲା କା ଚଷମା? କାଲି ଗୋଟେ ଫଟୋ ଚଷମା ନେଇଛି।
ଏ ଚାର୍ଜର ଫାର୍ଜର ଆପଣ ସବୁ ନେଲେ ତ?
କାହାରି ପାଖକୁ ଯାଉନି ପରା ଆଉ।
ମାନେ ଆପଣଙ୍କର ଚାର୍ଜର ଫାର୍ଜର ସବୁ, ଫୋନ୍ ଚାର୍ଜର ସବୁ ନେଇଛନ୍ତି ତ ଠିକ୍ ଠାକ୍?
ମୁଁ ଟିକେ ଚାର୍ଜର, ତମ ତ ଏଠି ମେଞ୍ଚେ ଚାର୍ଜର ଅଛି। ମୁଁ ଖାଲି ମୋର ଚାର୍ଜରଟା କାଢ଼ିଦେଲି, ମୁଁ ପୁରେଇ ଦେଇଛି ତା ଦେହରେ।
ତମର ଏଇଟା ଦିଅ ନା ଟିକେ।
ହୁଁ, ଏ ନେଇଯାଆନ୍ତୁ, ଏଇଟା କିଛି ଅସୁବିଧା ନେଇଯାଆନ୍ତୁ, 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 5 ଟଙ୍କା ନେଇଯାଆନ୍ତୁ।
ଆଉ ଟିକେ ଗଲା
ଆପଣଙ୍କର ବ୍ୟାଗ୍, ଆପଣଙ୍କର ସାର୍ଟ ଫାର୍ଟ ସବୁ। ହଉ।
ଖୋଲିନି ପୁରା ଅଛି ଆଉ।
ହଉ, ଯାହା ଛାଡ଼ିଦେବେ, ନହେଲେ ବସ୍ରେ ପଠେଇଦେବା।
କ'ଣଟା?
ଯାହା ଯଦି ଛାଡ଼ିଥିବେ।
କ'ଣଟା? ନା ନା, ଛାଡ଼।
ସେଇ ବା।
ଅଜାଟା କଣ ଛାଡ଼ିକି ପଳେଇ ଯାଉଛନ୍ତି?
ଆଉ କିଛି ଛାଡ଼ିନ ତ?
ରାଗି କହିଲା, ଅଜା କଣ ଛାଡ଼ିକି ପଳେଇ ଯାଉଛନ୍ତି ମତେ।
ମେଡିସିନ ଫେଡିସିନ ସବୁ?
କାଢେ ପୁରା।
ଥରେ ଚେକ୍ କରିଦିଅ ମୋର।
ଗୁଡଲୁ, ଗୁଡଲୁ, ଏଇ ମାକୁ ନେଇ, ମାକୁ।
ଯାଉଛି, ବାଏ ବାଏ।
ମାକୁ ନେଇ।
ହେଇ ହେଇ।
ଟାଟା।
ସିଏ
ଉଠିଲା ତାର ନାଲିଆ ହେଇଗଲାଣି ରଖି ରଖି।
ତାର ଏଇଠି ଝାଳ ମାଛି ବାହାରି ପଡେ।
ଏଇ ଗୁଡଲୁ।
ଏଇ ବାବା।
ହଁ।
ଏଇ ଅଜା ଯିବେ, ଅଜାଙ୍କୁ ଟିକେ, ଅଜା ଟିକେ ପାଖରେ ଅଜା ଚାଲାଅ। ହଉ। ଜାଣିଗଲା, ଆଉ କିଛି ଫାଇଦା ହବନି। ସେ ଏବେ ଜାଣିଗଲା ଯେ ଆଉ କିଛି ଫାଇଦା ହବନି। ଯିବା।
ସେଇଟା ସେଇଟା।
କାରେ ଯିବା?
ମାମୁଁ ସାଙ୍ଗରେ ବସ ଯା, ମାମୁଁ ସାଙ୍ଗରେ ବସ ଯା।
କୁଆଡେ ଚାଲିଗଲା?
ସେଟା କାହାର?
ଖରାଟା ବଡ଼ ଟାଣ। ବର୍ଷା ଦିନେ ଖରା ଗୁଡ଼ା
ଆଉ ଭୁଦୁ ମାଛ ଖରା।
ଟିକେ ଗେଲ କର, ଟିକେ ଗେଲ କର, ଟିକେ ଗେଲ କର, ଟିକେ ଗେଲ କର।
ଯାହା ବି ଆଉ ଯାଆଡେ ଯାଇଥାନ୍ତା, ପଳେଇଛ।
ମୋର କିନ୍ତୁ ଧୈର୍ଯ୍ୟ ଥିବ, ମୋର କିନ୍ତୁ ଧୈର୍ଯ୍ୟ ଥିବ।
ଏଇ କାରେ ବସିବୁ?
ତମେ ତ ଗୋଟେ ଜିନିଷ କିଣିପାର। ଏଇଟା ନେଇଚାଲ, ଏଇଟା ନେଇଚାଲ, ଏଇଟା ନେଇଚାଲ, ଏଇଟା ନେଇଚାଲ। ଦୋକାନ ନବୁନି ଆଉ
ନା ନା, ସେ ଠିକ ସେଇଟା ତ ଆଣିବୁ ଟିକେ, ଆଉ ସେଟା ରହିବ ସବୁ।
ଏଇ ଦୋକାନର ସେମ୍
ହଁ, ସେମିତି ହବ।
ଏଇଠି ଗୋଟେ କିଣିବି ସେଇ ଅଧଘଣ୍ଟା ଭିତରେ। ଆସିବା।
ଆଜ୍ଞା, ହଁ।
ଦେଖ, ଟିକେ ଲାଗିବ। ହଁ।
ଆରମ୍ଭ ହେଇଯିବ।